ଘର କବାଟ ଝରକା ଉପରେ କେବେ ବି ପାଲଟା ବସ୍ତ୍ର ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶିଶୁ ପାଇଁ ମାର କ୍ଷୀର ପର୍ଯ୍ୟାପ୍ତ ହେଉନଥିଲେ କପା ପତ୍ରର ରସ 2 ଚାମଚ 7 ଦିନ ଶିଶୁର ମା ଖାଇଲେ ପର୍ଯ୍ୟାପ୍ତ ପରିମାଣରେ କ୍ଷୀର ହୋଇଥାଏ। ରୋଷେଇ ଘରେ ଲାଲ ରଙ୍ଗର ବଲ୍ବଟିଏ ଜଳାଇବା ଦ୍ୱାରା ବହୁତ ଶୁଭପ୍ରଦ ହୋଇଥାଏ ଏବଂ ରୋଷେଇ ଘର ବାସ୍ତୁ ସମସ୍ୟା ଦୂର ହୋଇଥାଏ। ଯଦି ପଇସା ଅଭାବ ଲାଗି ରହୁଥାଏ କିମ୍ବା ଦାରିଦ୍ରତା ଦେଖାଦେଇଥାଏ, ତେବେ ଗୋଟିଏ ପିତ୍ତଳ ଢାଳରେ ପଇସା ଭର୍ତ୍ତି କରି ଘରର ପଶ୍ଚିମ ଦିଗରେ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଠାକୁର ଘରେ ଗୋଟିଏ ଶଙ୍ଖ ବଦଳରେ ଦୁଇଟି ଶଙ୍ଖ ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ପରିବାର ଲୋକଙ୍କର ଶରୀର ଅସୁସ୍ଥ ହେଉଥାଏ ଏବଂ ମନରେ ଅଶାନ୍ତି ଲାଗି ରହୁଥାଏ, ତେବେ ଖାଇବା ସ୍ଥାନର ଉତ୍ତର ଦିଗରେ ଯୋଡ଼ିଏ ମାଛ ଚିତ୍ର ଲଗାଇବା ଦ୍ୱାରା ତାହା ମଙ୍ଗଳକାରୀ ହୋଇଥାଏ। ଯଦି ମାନସିକ ଅଶାନ୍ତି ଲାଗି ରହୁଥାଏ, ତେବେ ଦୁଇଟି ବଂଶୀ ଛକ ପକାଇ ଘରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ଶରୀରର ଓଜନ ଅତ୍ୟଧିକ ବୃଦ୍ଧି ପାଉଥାଏ, ତେବେ କୋଳଥ ଡାଲି 3 ମାସ ଖାଇବା ଦ୍ୱାରା ଓଜନ କମିଥାଏ ଏବଂ ଶରୀର ପ୍ରତି ହିତକାରୀ ମଧ୍ୟ ହୋଇଥାଏ। ରାତିରେ ଶୋଇବା ସମୟରେ ତକିଆକୁ ଓଲଟାଇ ଏବଂ ଟିକେ ଘୁଞ୍ଚାଇ ଶୋଇବା ଉଚିତ। ଏହାଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଖରାପ ସ୍ୱପ୍ନ ମଧ୍ୟ ଆସିନଥାଏ। ମୁହଁର କଳା ଦାଗ ଦୂର କରିବା ପାଇଁ ଏବଂ ମୁହଁ ଉଜ୍ଜଳ ଦେଖାଯିବା ପାଇଁ ଅରଖ କ୍ଷୀରରେ ହଳଦୀକୁ ବାଟି 15 ଦିନ ଲଗାଇବା ଦ୍ୱାରା ମଙ୍ଗଳକାରୀ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ପ୍ରଥମେ କୁଳୁକୁଞ୍ଜା ପାଣିରେ ଆଖି ଧୋଇଲେ ଆଖିରେ ଚଷମା ଲଗାଇବାକୁ ପଡ଼ିନଥାଏ ଏବଂ ଆଖି ରୋଗ ମଧ୍ୟ ଦୂର ହୋଇଥାଏ। ରାତିରେ ଶୋଇବା ସମୟରେ ଦୁଦୁରା ପତ୍ରର ରସ ଚୁଟିରେ 15 ଦିନ ମାରିବା ଦ୍ୱାରା ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ। ଆକାଶରେ ଯଦି ଇନ୍ଦ୍ରଧନୁ ଦେଖନ୍ତି, ତେବେ କାହାକୁ କହିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଅସଲି ମହୁ ଚିହ୍ନିବା ପାଇଁ ହେଲେ କାଗଜରେ ପକାଇଲେ ତାହା ଭେଦି ନଥାଏ ଏବଂ ସଳିତାରେ ଲଗାଇ ଜଳାଇବା ଦ୍ୱାରା ଚଡ଼ଚଡ଼ ଶବ୍ଦ ମଧ୍ୟ ହୋଇନଥାଏ। ମୁଖ ଦୁର୍ଗନ୍ଧ ହେଉଥିଲେ ଗୋଲାପ ଜଳ ସହିତ ଲେମ୍ବୁ ରସ ମିଶାଇ ସକାଳେ ଏବଂ ସନ୍ଧ୍ୟାବେଳେ 15 ଦିନ କୁଳୁକୁଜା କରିବା ଦ୍ୱାରା ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ସୈନ୍ଧବ ଲବଣ ଲଗାଇ ଚୋବାଇ ଖାଇବା ଦ୍ୱାରା ପେଟର ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ, ଜନ୍ମଦିନ ଏବଂ ପିଣ୍ଡଦାନ ଦିନ କେବେ ବି ଚୁଟି, ଦାଢ଼ି କିମ୍ବା ନଖ କାଟିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ ନିମ୍ବ, ଶନିବାର ଦିନ କ୍ଷୀର, ରବିବାର ଦିନ ଗୁଡ଼ ଏବଂ ମଙ୍ଗଳବାର ଦିନ ମୂଳା ଏବଂ ବୁଧବାର ଦିନ ଆଖୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ଯଦି ସାପ ସ୍ୱପ୍ନ ଦେଖୁଥାନ୍ତି, ତେବେ ସମ୍ବର ଶିଙ୍ଗ ଖଣ୍ଡିଏ ପାଖରେ ରଖିବା ଦ୍ୱାରା ସାପ ସ୍ୱପ୍ନ ଆସିନଥାଏ। ପିଲାମାନେ ଯଦି ରାହା ଧରି କାନ୍ଦୁଥାନ୍ତି, ତେବେ କୁଶ ଆସନ ଉପରେ କପଡ଼ା ପାରି ଶୁଆଇ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଅଷ୍ଟମୀ ତିଥିରେ କେବେ ବି ନଡ଼ିଆ ଖାଇବା ଉଚିତ ନୁହେଁ କିମ୍ବା ତୃତୀୟା ତିଥିରେ ପୋଟଳ ଖାଇବା ଅନୁଚିତ। ଏହାଦ୍ୱାରା ବୁଦ୍ଧିନାଶ ହୋଇଥାଏ। ଯେକୌଣସି ଓଷା ବ୍ରତରେ ଆଖୁ, ପାଣି, କ୍ଷୀର, ଫଳ, ପାନ ଏବଂ ଔଷଧ ଏହିପରି 6ଟି ଜିନିଷ ଖାଇପାରିବେ, ଏହାର କୌଣସି ବାରଣ ନଥାଏ। ନିଜେ ବ୍ୟବହାର କରୁଥିବା ମୋବାଇଲ ଫୋନରେ କେବେ ବି କୌଣସି ମନ୍ତ୍ର ରିଙ୍ଗଟୋନ୍ ଭାବେ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ମନ୍ତ୍ର ଖଣ୍ଡନ ହୋଇ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ କଞ୍ଚା କ୍ଷୀରରେ ଲେମ୍ବୁ ରସ ପକାଇ ମୁହଁରେ ମାରିବା ଦ୍ୱାରା ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ ଏବଂ ମୁହଁରେ ଚମକ ମଧ୍ୟ ଆସିଥାଏ। ଛୋଟ ପିଲାମାନଙ୍କୁ କମଳା ରସ ପିଇବାକୁ ଦେଲେ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଶରୀର ସୁସ୍ଥ ରହିବା ସହିତ ବଳିଷ୍ଠ ମଧ୍ୟ ହୋଇଥାଏ। ଯଦି କୌଣସି ଲୋକର ପ୍ରତ୍ୟେକ ଦିନ ମୁଣ୍ଡବିନ୍ଧା ହେଉଥାଏ, ତେବେ ଖାଲି ପେଟରେ ଫଳ ସେଉ ଲୁଣ ଲଗାଇ କିଛି ଦିନ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ରବିବାର ଦିନ ମସୁର ଡାଲି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ମଧୁମେହ ରୋଗ ବା ବହୁମୂତ୍ର ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ସୂର୍ଯ୍ୟ ଅସ୍ତ ସମୟରେ ପ୍ରତି ଶନିବାର ଦିନ କାନରେ ତେଲ ପକାଇବା ଦ୍ୱାରା କାନ ଠିକ୍ ରହିଥାଏ ଏବଂ ବାର୍ଦ୍ଧକ୍ୟ ସମୟରେ ଶ୍ରବଣ ଶକ୍ତି ଠିକ୍ ରହିଥାଏ। ଗୋମାତା, ଅଗ୍ନି ଏବଂ ଛୋଟ ପିଲାଙ୍କୁ କେବେ ବି ପାଦରେ ଆଘାତ କରିବା ଉଚିତ ନୁହେଁ। ଏହାଦ୍ୱାରା ବହୁତ ଅମଙ୍ଗଳ ସାଧନ ହୋଇଥାଏ। ମନୁଷ୍ୟ ନିଜର କାର୍ଯ୍ୟଧାରା ମାଧ୍ୟମରେ ଶୁଭ ଅଶୁଭ ଫଳ ପ୍ରାପ୍ତ କରିଥାଏ। ତେବେ ଶୁଭ ଅଶୁଭ ଫଳ ପ୍ରଦାନ କରୁଥିବା କିଛି ତଥ୍ୟ ଆସନ୍ତୁ ଜାଣିବା। ଘରୁ ଶୁଭ କାର୍ଯ୍ୟରେ ବାହାରକୁ ଯିବା ସମୟରେ ଯଦି ରବିବାର ହୋଇଥାଏ, ତେବେ ପାନ ଖାଇକରି କିମ୍ବା ପାନ ଦେଖିକରି ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସୋମବାର ଦିନ ଦର୍ପଣ ଦେଖିକରି ଏବଂ ମଙ୍ଗଳବାର ଦିନ କିଛି ମିଠା ଜିନିଷ ଖାଇକରି ଶୁଭ କାର୍ଯ୍ୟରେ ଗଲେ ମଙ୍ଗଳକାରୀ ହୋଇଥାଏ। ବୁଧବାର ଦିନ ଶୁଭ କାର୍ଯ୍ୟରେ ଯିବା ସମୟରେ ପାନ ମଧୁରୀ ଏବଂ ଗୁରୁବାର ଦିନ ତୁଳସୀ ପତ୍ର ଖାଇକରି ଯିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶୁକ୍ରବାର ଦିନ ଖସା ଏବଂ ଶନିବାର ଦିନ ଅଦା ଖାଇକରି ଶୁଭ କାର୍ଯ୍ୟରେ ଯିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ ଏବଂ ଦ୍ୱିଜା ନକ୍ଷତ୍ରରେ ଦୂର ସ୍ଥାନକୁ ଯାତ୍ରା କରିବା ଅନୁଚିତ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ମହୁ ସହିତ ଦହି କେବେ ବି ଖାଇବା ଉଚିତ ନୁହେଁ। ସେହିପରି ବର୍ଷା ଦିନରେ ଦହି ଖାଇବା ଅନୁଚିତ ଏବଂ ଖାଇସାରିବା ପରେ ଦହି ଖାଇଲେ କ୍ଷତିକାରକ ହୋଇଥାଏ। ରବିବାର ଏବଂ ଶୁକ୍ରବାର ଦିନ ପୂର୍ବ ଦିଗକୁ ଯାତ୍ରା କଲେ ଶୁଭପ୍ରଦ ହୋଇଥାଏ। ସେହିପରି ମଙ୍ଗଳବାର ଏବଂ ଶନିବାର ଦିନ ପଶ୍ଚିମ ଦିଗକୁ ଯାତ୍ରା କଲେ ମଙ୍ଗଳକାରୀ ହୋଇଥାଏ। ମଙ୍ଗଳବାର ଦିନ ଦକ୍ଷିଣ ଦିଗକୁ ଯାତ୍ରା କଲେ ଶୁଭପ୍ରଦ ହୋଇଥାଏ। ସେହିପରି ବୁଧବାର ଏବଂ ଗୁରୁବାର ଦିନ ଉତ୍ତର ଦିଗକୁ ଯାତ୍ରା କଲେ ମଙ୍ଗଳକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।